ରାଜଧାନୀ ଭୁବନେଶ୍ବରର ଖଣ୍ଡଗିରି ପାହାଡ଼ ପାଦଦେଶରେ ଆରମ୍ଭ ହୋଇଛି ମାଘ ମେଳା। 9 ଦିନ ଧରି ଚାଲିବ ସାଧୁ ସନ୍ଥଙ୍କ ମହାଯଜ୍ଞ। ମେଳାରେ ଡେରା ପକାଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥ। ଖଣ୍ଡଗିରି ପାହାଡ଼ ପାଦଦେଶରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହୋମ, ଯଜ୍ଞ, ଧ୍ୟାନ ସାଙ୍ଗକୁ ହେଉଛି ଭାଗବତ ଚର୍ଚ୍ଚା। ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ତା ସାଙ୍ଗକୁ ମେଳାରେ ଲାଗିଛି ଭଳିକି ଭଳି ଖାଇବା ଷ୍ଟଲ୍। ମେଳା ବୁଲିବା ସହିତ ସାଧୁମାନଙ୍କଠାରୁ ଆଶିଷ ଲାଭ କରିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି।
ଆପଣ ପ୍ରତିବର୍ଷ ଏଠିକି ଆସନ୍ତି କି ଖଣ୍ଡଗିରି ମେଳାକୁ?
ହଁ, ପ୍ରତିବର୍ଷ ଆସେ।
ଏ ବର୍ଷ ମେଳାରେ ଆପଣ କଣ ନୂଆ ଲାଗୁଛି?
ଏ ବର୍ଷ ନୂଆ କଣ, ମାନେ ସବୁ ତ ସବୁ ବର୍ଷ ହିଁ ହୁଏ, ଏ ବର୍ଷ ବି ହଉଛି। ଏ ବର୍ଷ ବି ବାବା ଟିକେ ଆଉ ଅଧିକ ଆସୁଛନ୍ତି।
ଆସୁଛନ୍ତି।
ହଁ, ବାବା ଟିକେ ଅଧିକ ମାତ୍ରାରେ ଆସୁଛନ୍ତି ଆଉ ଭଲ ଲାଗୁଛି ଆସି ପରିବେଶ ମାହୋଲଟା ଭଲ ଲାଗୁଛି ଆସିକି। ଆଉ ଭଲ ସାଧୁ ସନ୍ଥଙ୍କର ଭଲ ମାନେ ଆସିକି ଲାଗୁଛି, ଖୁସି ଲାଗୁଛି ସାଧୁ ସନ୍ଥଙ୍କ ଦେଖିକି। ଆଉ ବହୁତ ଯାତ୍ରା ଭିଡ଼ ବି ଆରମ୍ଭ ହେଇଗଲାଣି ଏବେ ଭିଡ଼ ବି। ହଁ, ଭିଡ଼ ବି।
ଦେଖୁଥିଲୁ, ପ୍ରବଳ ଭିଡ଼ ହେଇଛି, ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଲାଗିଛି। ଯୋଉମାନେ ଆସୁଛନ୍ତି ସେମାନେ ସାଧୁ ସନ୍ଥଙ୍କ ସାନ୍ନିଧ୍ୟ ପାଇବା ସହିତ ଖାଇବା ପିଇବାର ମଧ୍ୟ ମଜା
ଖାଇବା ପିଇବା ମଜା, ପ୍ରସାଦ ସେବନ ବି ମଜା ଉଠଉଛନ୍ତି। ଆଉ ଯାତ୍ରା ବି ବର୍ଷ ବହୁତ, ଯାତ୍ରା ବି ଏ ବର୍ଷ ଗହଳି ହେଲା ସମୟ ଲାଗୁଛି, କାହିଁକିନା ବହୁତ ଯାତ୍ରା ବି ଗହଳି ଆଉ ବହୁତ ଲୋକ ବି ଭିଡ଼ ବି ଆରମ୍ଭ ହେଇଗଲେଣି। ଆଉ ବହୁତ ଖୁସି ଲାଗୁଛି, ଆସିଲା ପରେ ବହୁତ ଖୁସି ଲାଗୁଛି।
କହିପାରିବେ ଯେ ଏଠି ଯୋଉ ସାଧୁ ମହାକୁମ୍ଭ ଆୟୋଜିତ ହଉଛି, ଏହାର ଉଦ୍ଦେଶ୍ୟ କଣ କହିପାରିବେ?
ସାଧୁ ମହାଶୟ, ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆମର ଖାଲି ନୁହେଁ ଯେ ଆମେ କର୍ମ କରିବା, ଖାଇବା ପିଇବା। ଆମେ ସାଧୁ ସନ୍ଥ ବି ସେଇଟା ଭଲ ପାଇଁ, ବିଶ୍ୱର ମଙ୍ଗଳ ବି ସାଧୁ ସନ୍ଥ ବି ଅଛନ୍ତି ବୋଲିକି ଆଜିକା ଡେଟ୍ରେ ପାପ ହାର ଟିକେ କମି ଚାଲିଛି। କାହିଁକିନା ଯୋଉ ସାଧୁ ସନ୍ଥ ନଥାନ୍ତେ ବି ଏବେକା ଡେଟ୍ରେ ସେ ବହୁତ ମାତ୍ରାରେ ପାପ ହାର ବି ବଢିଯାଆନ୍ତା, କାହିଁକିନା ମାନ୍ୟତା ହିଁ ନଥାନ୍ତା। କାହିଁକିନା ସଂସ୍କାର ଆସିଥାଏ ସେ ସାଧୁଙ୍କଠୁ, ଠାକୁରଙ୍କଠୁ, ସେଇ ମହାତ୍ମା ଲୋକମାନଙ୍କଠୁ ସଂସ୍କାର ଆସିଥାଏ।
ତେଣୁ ଆପଣଙ୍କ କହିବା କଥା, ଯୋଉ ସାଧୁ ସନ୍ଥ ମାନେ ଏଠାରେ ତପସ୍ୟା କରିଛନ୍ତି, ତାଙ୍କ ତପୋବଳର ଫଳ ଯୋଗୁଁ ଆମେ ଶାନ୍ତିରେ ରହୁଛେ।
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, କାହିଁକି ତାଙ୍କର କିଛିଟା ତପବଳ ଭଲ ଅଛି ବୋଲିକି, ସେମାନଙ୍କ ସାଧୁ ସନ୍ଥର କିଛି ବିଶ୍ୱର ମଙ୍ଗଳ ଚାହୁଁଛନ୍ତି ବୋଲିକି ଆମେ ଆଜି ଟିକେ ଭଲରେ ଯାହା ହଉ ମାନେ ତାଙ୍କଠୁ କିଛି ଶିଖିବାକୁ ପାଉଛୁ, କିଛି ସଂସ୍କାର ବି ପାଉଛୁ ତାଙ୍କଠୁ। ଆଉ ଭଲ ଲାଗୁଛି ଆଜ୍ଞା, ବହୁତ ଆସିଲା ପରେ ବହୁତ ଭଲ ଲାଗୁଛି।
କଥା କହିଲେ ଆପଣ।
ଆଜ୍ଞା।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି? ଖଣ୍ଡଗିରି ଯୋଉ କୁମ୍ଭ ମେଳା ହଉଛି, ମହାକୁମ୍ଭ, ସେଠିକି କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ହାରାହାରି 12 ବର୍ଷ ହେଲା ଆସୁଛି ଆଉ।
ଆପଣଙ୍କ ପରିଚୟ ଟିକେ ଦେବେ ଆମ ଦର୍ଶକମାନଙ୍କୁ।
ପରିଚୟ ମୋର ତ ଏଇ ମୁଁ ଆସୁଛି ଏଠୁ ଚକେଇଶାଣୀରୁ।
ଚକେଇଶାଣୀରୁ ଆସୁଛନ୍ତି। ଯୋଉ ଆପଣ ଦେଖୁଛନ୍ତି, ଯୋଉ ଆତ୍ମିକ ଶାନ୍ତି କଥା ଯୋଉ ଭାଇ କହିଲେ ଯେ ସାଧୁ ସନ୍ଥ ମାନଙ୍କର ତପୋବଳର ଫଳ ଆମ ସମାଜକୁ ମିଳୁଛି, ଆପଣ ଏ କଥାରେ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁଛି, ବିଶ୍ୱାସ କରୁଛି।
କିଛି ବ୍ୟକ୍ତିଗତ ଭାବରେ କିଛି ଧରାଯାଉ କିଛି ସଫଳତା ପାଇବା ପାଇଁ ହଉ, ପାରିବାରିକ ଶାନ୍ତି ପାଇଁ ହଉ କିମ୍ବା ପିଲାମାନଙ୍କର ଉନ୍ନତି ପାଇଁ ହଉ, ଏମିତି ବି ବହୁତ ଲୋକ ଆସୁଛନ୍ତି, ବାବା ମାନଙ୍କର ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଥିରେ ଭାବୁଛନ୍ତି ଯେ ସେମାନେ ଉପକୃତ ହଉଛନ୍ତି ସମାଜ?
ନିଶ୍ଚିନ୍ତ ହଉଛନ୍ତି।
ଆପଣଙ୍କର ଏମିତି କିଛି ବ୍ୟକ୍ତିଗତ ଅଭିଜ୍ଞତା ରହିଛି?
ହଁ, ବାବାଙ୍କଠୁ ନିଶ୍ଚିନ୍ତ ଉପକୃତ ହଉଛନ୍ତି। ବହୁତ ଡାକ୍ତର ବାବା ଅଛନ୍ତି ଆମର, ଯୋଉ ଲଙ୍ଗଳା ବାବା, ବହୁତ ଲୋକ ଉପକୃତ ହଉଛନ୍ତି।
ବହୁତ ଧନ୍ୟବାଦ। କୁମ୍ଭକୁ ଆସୁଛନ୍ତି, କେତେ ବର୍ଷ ହେଲା ଆପଣ ଏଠାକୁ ଆସୁଛନ୍ତି?
ମୁଁ 5 ବର୍ଷ ହେଲା ଆସୁଛି।
5 ବର୍ଷ ହେଲା ଆସୁଛନ୍ତି। କଣ ଏଠି ଦେଖୁଛନ୍ତି, କଣ ପାଉଛନ୍ତି ଆପଣ 5 ବର୍ଷ ହେଲା ଆସୁଛନ୍ତି ଏଠି?
ଆସୁଛି, ଗୋଟେ ଆଧ୍ୟାତ୍ମିକ ଇଏ ମିଳୁଛି, ଏଠାରେ ଶାନ୍ତି ମିଳୁଛି, ଆଧ୍ୟାତ୍ମିକ ଶାନ୍ତି ମିଳୁଛି।
ଏଇ ଯୋଉ ସାଧୁ ମହାରାଜ ମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଆପଣ ଏମାନଙ୍କୁ ବର୍ଷ ବର୍ଷ ଧରି ଦେଖୁଥିବେ, କିଛି ନୂଆ ମୁହଁ ଦେଖୁଥିବେ, କିଛି ପୁରୁଣା ମୁହଁ ଦେଖୁଥିବେ।
ହଁ।
ଲୋକଙ୍କର ଆସ୍ଥା ମଧ୍ୟ ପ୍ରବଳ, ଲୋକମାନେ ଆସୁଛନ୍ତି, ଲୋକମାନେ କିଛି ପାଉଛନ୍ତି ଏମାନଙ୍କ ପାଖରୁ?
ନିଶ୍ଚିତ ଲୋକମାନେ କିଛି ପାଉଛନ୍ତି, ନ ପାଉଥିଲେ କାହିଁ ଆସନ୍ତେ? ନିଶ୍ଚୟ ପାଉଛନ୍ତି ଯେ ଆଧ୍ୟାତ୍ମିକ ଇଏରେ ହାସଲ କରୁଛନ୍ତି।
ଆଶୀର୍ବାଦ ଲାଭ ଆପଣଙ୍କର ବ୍ୟକ୍ତିଗତ ଭାବରେ ସେମିତି କିଛି ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି?
ହଁ, ମୁଁ ଠାକୁର ବିଶ୍ୱାସୀ, ହଁ, ସବୁବେଳେ। ଆଉ ତେଣୁ ମୁଁ କିଛି ପାଇଛି, ହଁ, ମୋ ଜୀବନରେ ମୁଁ କିଛି ପାଇଛି। ମୁଁ ବହୁତ
ଆପଣଙ୍କ ପରିଚୟ ଟିକେ ଦେବେ, କୋଉ ସ୍ଥାନରୁ ଆସିଛନ୍ତି?
ଆମ ଘରଟା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଆମ ଘର, ଆଉ ମୁଁ ପ୍ରତିବର୍ଷ ଆସେ।
ଆଚ୍ଛା, କୁହାଯାଏ ଯେ ଯୋଉ ଧର୍ମ ରହିଛି ଆମର, ଯୋଉ ବିଶ୍ୱାସ ଭାବ ରହିଛି, ସେଇଟା ତାକୁ ବିଜ୍ଞାନ ମଧ୍ୟ ଭେଦ କରିପାରେ ନାହିଁ। ବିଜ୍ଞାନ ଠାରୁ ଉପରେ ଧର୍ମ। କିନ୍ତୁ କିଛି ଲୋକ କୁହନ୍ତି ଯେ ବିଜ୍ଞାନ ଯୋଉ କଥାକୁ ପ୍ରମାଣିତ କରିଛି, ଆମେ ସେଇଟାକୁ ହିଁ କେବଳ ଗ୍ରହଣ କରିବୁ। ଆପଣ କଣ କହିବେ, ମତାମତ କଣ?
ନା, ମୁଁ ତ ବିଜ୍ଞାନକୁ ବି ଗ୍ରହଣ କରେ, ଆଉ ଏଇଟା ବି ଠାକୁର ବିଶ୍ୱାସୀ, ଏଇଟା ଆକୁ ବି, ଇଏ ଗୋଟେ ଆଧ୍ୟାତ୍ମିକ ଜିନିଷ, ଆକୁ ବି ମୁଁ ବିଶ୍ୱାସ କରେ।
ତେଣୁ ବଞ୍ଚିବା ପାଇଁ ଆମର କଣ ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଦିଟା ଯାକ ଜିନିଷର ଆବଶ୍ୟକତା ରହିଛି?
ଏଇଟା ନିହାତି, ହଁ। ଯଦି ଖାଲି ବିଜ୍ଞାନ ଉପରେ ରହିବା, ଆମେ କେବେ ବଞ୍ଚି ପାରିବାନି। ଠାକୁର ବିଶ୍ୱାସୀ ହେଲେ ମଣିଷ ଗୋଟେ ସରଳ ଜୀବନ ଯାପନ ଇଏ କରିବ, ହଁ।
ଆଉ ଧର୍ମ?
ଧର୍ମ ତ ଆଧ୍ୟାତ୍ମିକ ସହିତ ଜଡ଼ିତ ହେଇ ରହିଛି।
ମାନସିକ ଶାନ୍ତି। ବହୁତ ଧନ୍ୟବାଦ।